ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହିଁ ତ ଆପଣଙ୍କ ସହିତ ସେୟାର କରିଛି, ଆମର କମ୍ୟୁନିଟିରେ ଦେଖିଥିବେ, ଆଜି ମୋ ଭାଇ ଭାଉଜଙ୍କର ସେକେଣ୍ଡ ଆନିଭର୍ସରୀ। ତ 26 ତାରିଖରେ ତାଙ୍କ ମ୍ୟାରେଜ୍ ଆନିଭର୍ସରୀ। ମୋର ମଧ୍ୟ ଆଗକୁ ଆସୁଛି ଆନିଭର୍ସରୀ ମେ 1ରେ। ମୁଁ ମଜାକରେ କରିଥିଲି ସେ ଯେଉଁ 4ରେ ମୋର, ଅଭିଙ୍କର 5ରେ, ମୋର 4 5 ନୁହଁ, ଆକ୍ଚୁଆଲି ହେଉଛି ମୋର ମେ 1 1ରେ। ଆପଣ ଯିଏ ଦେଖିଥିବେ, ଆଗରୁ ଫଲୋ କରିଥିବେ, ଜାଣିଥିବେ ଆପଣମାନେ। ଆଉ ଆଜି ହେଉଛି ଅକ୍ଷୟ ତୃତୀୟା, ତ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା ଅକ୍ଷୟ ତୃତୀୟା ଉପଲକ୍ଷେ। ସେଠି ନା ଦୁଷ୍ଟୁ ତାର ଖେଳ ଲାଗିଛି, ତାର ଖେଳ ଚଲେଇଛି। ତ ଏବେ ତ ଲକଡାଉନ୍ ଚାଲିଛି, ଜାଣିଛନ୍ତି ଆପଣମାନେ। ଆଉ ସିଚୁଏସନ୍ ତ ସେଇ ବିଷୟରେ ଆମେ ଆଉ କ'ଣ କରିବା? ଆପଣ ତ ସବୁବେଳେ ନ୍ୟୁଜ୍ରେ ଅପଡ଼େଟ୍ ରହୁଛନ୍ତି। ସେଇ ବିଷୟରେ ମୁଁ ମୋ ବ୍ଲଗ୍ରେ ଆଉ କ'ଣ ସେ ବିଷୟରେ ବାରମ୍ବାର କଥା ହେବା, ସେଇ ବିଷୟରେ କଥା ହେବାନି ଆଜି। ମୁଁ ଯାଇଥାନ୍ତି ଆଜି ଯଦି ଲକଡାଉନ୍ ନଥାନ୍ତା ନା, ପ୍ଲାନିଂ କିଛି ଅଲଗା ପ୍ରକାର ଥିଲା ତା ପୂର୍ବରୁ ହିଁ। ସୋ ଆଜି ବି ଯାଇଥାନ୍ତି, ବଟ୍ ଯାଇକି ଆସିହେବନି, କାହିଁକିନା 12ଟା ପରେ ପୁରା ଲକଡାଉନ୍ ହେଇଯାଉଛି ନା। ସୋ ସେଥିଲାଗି ଦୁଷ୍ଟୁର ଖେଳ ଚାଲିଛି, ତ ସାଉଣ୍ଡ ଆସିବ ଆପଣମାନଙ୍କୁ। ଅବଭିୟସଲି ଛୋଟ ପିଲାମାନଙ୍କର ତ ଆସିବ, ଖେଳିବେ ହିଁ ସେମାନେ। ସୋ ମୁଁ ଆଜି ଲକଡାଉନ୍ ଅଛି ତ କିଛି ପ୍ଲାନିଂ ଅଲଗା ପ୍ରକାର ଥିଲା। ମୁଁ ବାବୁକୁ ଦେଖିବାକୁ ଯାଇଥାନ୍ତି ମୋର, ବଟ୍ କ'ଣ କରିବା, ଲକଡାଉନ୍ ପୂର୍ବରୁ ହିଁ କିଛି ଆମେ ଅଲଗା ପ୍ଲାନିଂ କରିଥିଲୁ। ସୋ କିଛି ତ ହେଇପାରିବନି, ବଟ୍ ମୁଁ ମୋ ଭାଇ ଭାଉଜ ପାଇଁ କେକ୍ ବନେଇବି, Oreo biscuit cake, mix biscuit cake actually. So video ଭଲ ଲାଗିଲେ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିଦେବେ, ସେୟାର କରିଦେବେ ଆପଣ ଫ୍ୟାମିଲି ସହିତ ଆଉ ଆପଣ ରିଲେଟିଭ୍ ସର୍କଲ୍, ଫ୍ରେଣ୍ଡ ସର୍କଲ୍ ମାନଙ୍କ ସହିତ ସେୟାର କରିଦେବେ ହ୍ୱାଟ୍ସଆପ୍ରେ, ଯେକୌଣସି ସୋସିଆଲ୍ ସାଇଟ୍ରେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା, ତାପରେ ମୁଁ ଆସିକି କଥା ହେବି, କାହିଁକିନା ଅଲରେଡ଼ି ମୁଁ କରିସାରିଲିଣି ସକାଳୁ। ଆପଣ ଖାଲି ଦେଖିନିଅନ୍ତୁ ମୁଁ ବିସ୍କେଟ୍ କେକ୍ କେମିତି ବନାଉଛି। ୟାର ବହୁତ ମନ ଥିଲା ଆଜି ସେ ଯାଇଥାନ୍ତା ମାମୁଁ ମାଇଁ ସହିତ। କ'ଣ ମାନେ ସିଏ କ'ଣ କୁହନ୍ତି, ଆନିଭର୍ସରୀ ମାନେ ବର୍ଥଡେ ନା ଦୁଷ୍ଟୁ? ସେ ଟେଡି ଗଲା, ଗଲା ସେ ଟେଡି। ଆରେ ଚାଲ, ପାଠ ପଢ଼ିବା ଚାଲେ।
ଏଠି ଦେଖନ୍ତୁ, ମୁଁ କ୍ରିମ୍ ବନେଇବି, ତ ଏଠି ଡାଲଗୋନା କଫି ନେଇଛି ଆଉ ସେଇଠି ମୁଁ ବଟର୍ ନେଇଛି, ଚକୋଲେଟ୍ ନେଇଛି, ଆଇସିଂ ସୁଗାର, ଏତିକୁ ନେଇ ବ୍ଲେଣ୍ଡ କରି ନେଇଥିଲି। ଏଥିରେ ଡାଲଗୋନା କଫି ଟିକେ ମିକ୍ସ କରିକି ମୁଁ କ୍ରିମ୍ ବନେଇ ନେଉଛି। ଜାଣିନି କ୍ରିମ୍ଟା କେମିତି ବନିବ, ବଟ୍ ଟ୍ରାଏ କରୁଛି, ଆପଣଙ୍କ ସହିତ ସେୟାର ମଧ୍ୟ କରିନେଉଛି। ସୋ ଭଲ ଭାବେ ମିକ୍ସ କରିକି କ୍ରିମ୍ଟାକୁ ମୁଁ ଫ୍ରିଜରେ ଷ୍ଟୋର୍ କରି ନେଇ ରଖିନେବି। ତାପରେ କେକ୍ ପାଇଁ ବେଟର୍ ରେଡ଼ି କରିବା। ତ ମୁଁ କେକ୍ ବନେଇବି ବିସ୍କେଟ୍ରେ, ତ ତା ପାଇଁ ନେଇଛି ମୁଁ ଓରିଓ ବିସ୍କେଟ୍ ନେଇଛି, ମେରିଗୋଲ୍ଡ ବି ନେଇଛି, ଗୁଡ୍ ଡେ ମଧ୍ୟ ନେଇଛି, ଆଉ ଗୋଟେ ଚକୋଲେଟ୍ ବିସ୍କେଟ୍ ମଧ୍ୟ ନେଇଛି। ତ ସବୁଥିର ମିକ୍ସ ଆଣ୍ଡ ମ୍ୟାଚ୍ ବିସ୍କେଟ୍ଟା ବନିବ ଏସବୁ। ତ ଏଠି ଦେଖିପାରୁଥିବେ, ମୁଁ ଓରିଓ ବିସ୍କେଟ୍ ତିନିଟା ପ୍ୟାକେଟ୍ ନେଇଛି, 10 ରୁପିର, 10 ରୁପିସ୍ର ଯେଉଁ ଆସେ। ତାପରେ ଏଠି ମେରିଗୋଲ୍ଡ ମଧ୍ୟ ଆଡ଼୍ କରିନେଲି ଆଉ ଗୋଟେ ବିସ୍କେଟ୍ ମଧ୍ୟ ଆଡ଼୍ କରିନେବି। ଆଉ ସବୁତକକୁ ଟିକେ ହାତରେ ମ୍ୟାସ୍ କରିନେଉଛି, ଗୁଣ୍ଡ କରିନେଉଛି, ତାକି ଭଲ ଭାବେ ବ୍ଲେଣ୍ଡ ହେଇଯିବ। ତାପରେ ଏଠି ଦେଖିପାରୁଥିବେ, ସବୁତକ ବିସ୍କେଟ୍ ମୁଁ ଆଡ଼୍ କରିସାରିଲି। ହଁ, ତ ଡାଲଗୋନା କଫିର ଯେଉଁ ବନେଇଥିଲି ମିକ୍ସଚର୍ଟା, ତାକୁ ରଖିନେଇଥିଲି। ସେଇଥିରେ ମୁଁ କ'ଣ କରିଛି, ଆଇସିଂ ସୁଗର ମାନେ ଆମର ଚିନିକୁ ମୁଁ ବ୍ଲେଣ୍ଡ କରିକି ନେଇନେଇଥିଲି, ତାକୁ ଏଇନା ଆଡ଼୍ କରୁଛି। ତାପରେ ଅଏଲ୍ ଆଡ଼୍ କରୁଛି। ଆପଣ ଚାହିଁଲେ ବଟର୍ ମେଲ୍ଟ କରିକି ଆଡ଼୍ କରିପାରିବେ। ତ ଆକୁ ଏବେ ଭଲ ଭାବେ ମିକ୍ସ କରିନେବା, କଫି ଫ୍ଲେଭର୍ ମଧ୍ୟ ଆସିବ। ଆଉ ଆମର ଯେଉଁ ବିସ୍କେଟ୍କୁ ମୁଁ ବ୍ଲେଣ୍ଡ କରିବା ପାଇଁ ବ୍ଲେଣ୍ଡ କରିସାରିଲିଣି ଅଲରେଡ଼ି। ତ ଏଥିରେ କ୍ଷୀର ଦେବା, ମାନେ ଆମର ରୁମ୍ ଟେମ୍ପରେଚର୍ର କ୍ଷୀର। ତ ଏଠି ଦେଖିପାରୁଥିବେ, ମୁଁ କ୍ଷୀର ଆଡ଼୍ କରିନେଉଛି ଟିକେ ଟିକେ କରିକି, ଭଲ ଭାବେ ମିକ୍ସ କରିନେବା। ତାପରେ କ'ଣ କରିବା, ଏଇ ମିକ୍ସଚର୍ରେ ଆମେ ବିସ୍କେଟ୍ ଆଡ଼୍ କରିବା। ବିସ୍କେଟ୍ର ଯେଉଁ ପାଉଡ଼ର କରି ରଖିଥିବା, ତାକୁ ଏଇନା ଆଡ଼୍ କରିନେବି ମୁଁ। ଭଲ ଭାବେ ଏସବୁ ମେଲ୍ଟ ହେଲା ପରେ ଏଠି ଦେଖିପାରୁଥିବେ, ବିସ୍କେଟ୍କୁ ମଧ୍ୟ ଆଡ଼୍ କରିନେଉଛି ଟିକେ ଟିକେ କରିକି, ଯେମିତି ଆମର ବେଟର୍ଟା ଠିକ୍ଠାକ୍ ହେବ। ତ ଏଠି ଦେଖିପାରୁଥିବେ, ମୁଁ ଭଲ ଭାବେ ବିସ୍କେଟ୍ର ଯେଉଁ ପାଉଡ଼ର କରି ରଖିଛି, ତାକୁ ଏଇନା ଆଡ଼୍ କରିନେଲି। ଆଉ ଅଳ୍ପ ଅଳ୍ପ କ୍ଷୀର ଦେଇକି ବିସ୍କେଟ୍ର ଆମେ ରେଡ଼ି କରିଦେବା, ମାନେ ବେଟର୍ ଠିକ୍ଠାକ୍ କରିଦେବା। ତ ଦେଖନ୍ତୁ, ମୁଁ ଏଠି ଭାବିଲି ବ୍ଲେଣ୍ଡ କରିନେବି। ସେଇଥିରେ ଦେଖନ୍ତୁ, ମୁଁ ଆଡ଼୍ କଲି ଟିକେ କ୍ଷୀର, ତାପରେ ଆଉ ଥରେ ଆଡ଼୍ କଲି, ମୁଁ ଇନୋ ଆଡ଼୍ କରିଛି। ତ ଏଠି ଭଲ ଭାବେ ଆମର ବିସ୍କେଟ୍ର ମିକ୍ସଚର୍ଟା ହେଇଗଲାଣି। ତ ଏବେ ଏଇ ଇଏଟାରେ, କେନ୍ଟାରେ ମୁଁ କ'ଣ କରୁଛି, ଟିକେ ଅଏଲ୍ ଲଗେଇ ନେଲି। ତବେ ଟିକେ ସେଥିରେ ମୁଁ ମଇଦା ଇଏ କରିନେଉଛି, ଲଗେଇ ନେଉଛି, ଯେମିତି ଆମର କେକ୍ଟା ନ ଲାଗିବ।
ତ ଏବେ କ'ଣ କରିବା, ଏଇଠି ମୁଁ ଭଲ ଭାବେ ଲଗେଇ ସାରିଲିଣି, ଦେଖିପାରୁଥିବେ ଚାରିପଟେ। ଏବେ କ'ଣ କରିବା, ଯେଉଁ କେକ୍ ବେଟରଟା ରେଡ଼ି କରି ରଖିଥିଲି ତାକୁ ଏଇନା ଆଡ଼୍ କରିନେବି ଆଉ ଡେପ୍ ଡେପ୍ କରିକି ଇଏ କରିଦେବା, ଯାହା ବି ବବଲ୍ସ ଥିବ ଉପରକୁ ଉଠିଯିବ। ତ ଏଠି ଦେଖିପାରୁଥିବେ ମୁଁ ଡେପ୍ ଡେପ୍ କରି ମଧ୍ୟ ଦେଲି। ତ ଅଲରେଡ଼ି ମୁଁ ହିଟ୍ କରିସାରିଛି କଢ଼େଇକୁ। ମୋ ପାଖରେ ତ ଓଭେନ୍ ନାହିଁ, ମୁଁ କଢ଼େଇରେ ହିଁ, ମାନେ ଗ୍ୟାସ୍ ଉପରେ କଢ଼େଇରେ ହିଁ କେମିତି କରିବି ସେଇଟା ସେୟାର କରୁଛି ଆପଣଙ୍କ ସହିତ। ଗୋଟେ 40-50 ମିନିଟ୍ ଲାଗିଯାଏ କଢ଼େଇରେ ଗଲେ, ମାନେ ଏମିତି ଓପେନ୍ରେ। ତାପରେ ଗୋଟେ କଭର୍ କରିନେବି ଗୋଟେ ପ୍ଲେଟ୍ରେ। ତାପରେ ଟିକେ ହେଭି ହେବ କହିକି ଯେଉଁ ହେମଦସ୍ତା କୁହନ୍ତି ନା ଆମର, ତାକୁ ଏଇନା ଆଡ଼୍ କରିଦେବି, ଟିକେ ହେଭି ହେବ କହିକି। ଦେଖନ୍ତୁ, ତାପରେ ଲଦିଦେବି। ତ ହେଇଗଲା ଆମର, ମାନେ 40-50 ମିନିଟ୍ ଲାଗିଯିବ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଦେଖାଉଛି ଆପଣମାନଙ୍କୁ, ରଖିଛି ଫ୍ଲେମ୍। ତ ଏଠି ହେବାକୁ ଦେଇଦେବା। ଏଠି ଦେଖନ୍ତୁ, କେକ୍ ଆମର ଅଲରେଡ଼ି ହେଇସାରିଲାଣି ଆଉ କୁକ୍ ମଧ୍ୟ ଭଲ ଭାବେ ହେଇସାରିଲାଣି। ତ ଏବେ ବାହାର କରିକି ଦେଖିଦେବା କେମିତି ହେଇଛି କେକ୍ଟା। କେକ୍ଟା ଅଲରେଡ଼ି ବହୁତ ହି ସ୍ପଞ୍ଜି ହେଇଛି। ତ ବହୁତ ହି ସ୍ପଞ୍ଜି ହେଇଗଲା କେକ୍ଟା, ଆପଣ ଦେଖିପାରୁଥିବେ ଟିକେ ଟିକେ ବହୁତ ସ୍ପଞ୍ଜି ଆପଣ ଆଖି ସାମ୍ନାରେ ଦେଖାଯାଉଥିବ। ତ ବହୁତ ଛିଦ୍ର ଛିଦ୍ର ଦେଖାଯାଉଛି। ଆଉ କ୍ରିମ୍ଟା ଯେଉଁ ପ୍ରକାର ଭାବିଥିଲି ସେଇ ପ୍ରକାର ହେଲାନି, ବଟ୍ ମୁଁ ମୋ ଖୁସିରେ ଗୋଟେ ତାଙ୍କ ପାଇଁ ବନେଇଥିଲି। ତ ଭାବିଲି କି ଚାଲ ବନେଇଛି ଯେତେବେଳେ ଦେଇଦେବା। ମୁଁ ଜାଣିନି ତାଙ୍କୁ କେମିତି ଲାଗିଥିବ। ତ ଏଠି ହେଇଗଲା ମୋ କେକ୍ ରେଡ଼ି। ଆପଣମାନେ କହିବେ ଆପଣମାନଙ୍କୁ କେକ୍ଟା କେମିତି ଲାଗିଲା।
ସୋ ବର୍ଷା ହେଉଛି ବାହାରେ, ସାଉଣ୍ଡ ଆସୁଥିବ। ବହୁତ ଦିନ ହେଲା ମାନେ ବର୍ଷା ଉଠଉଥିଲା, ମାନେ କ'ଣ କୁହନ୍ତି, ହଁ, କାଲି ସକାଳେ ହେଇଥିଲା ବର୍ଷା, କିନ୍ତୁ ଏମିତି ପ୍ରକାର ହେଇନଥିଲା। ଆଜି ଟିକେ ହେଉଛି ବର୍ଷା, ତ ଚାଲିଛି। ରହିଯା ରହିଯା, ସେଠି ରହିଯା। ସେ ଟିଣର ସାଉଣ୍ଡ ଧଡ଼ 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 ଧଡ଼, ମୁଣ୍ଡ ଟିଣ ହେଇଯାଏ ସେ ଟିଣର ସାଉଣ୍ଡ ଶୁଣିଲେ। ସୋ କ'ଣ କରିବା, ଆପଣଙ୍କୁ କେମିତି ଲାଗିଲା ଚକୋଲେଟ୍ କେକ୍ଟା? ଆକ୍ଚୁଆଲି ବହୁତ ଟେଷ୍ଟି ହେଇଛି, ଖାଲି ସେପ୍ର ଏପଟ ସେପଟ ହେଇଗଲା, ସେପ୍ ଆସିଲାନି, ମାନେ ସେପ୍ ଆସିଲାନି, ମାନେ ଟିକେ ଖଣ୍ଡିଆ ଖଣ୍ଡିଆ ହେଇଗଲା, ଟିକେ ସ୍ପଞ୍ଜି ହେଇଗଲା। ସୋ ଆପଣମାନେ ବି ଖାଇ ନିଅନ୍ତୁ। ଆଉ ସେମାନେ ବି କହିଛି ସେମାନଙ୍କୁ, ଯଦି ଭିଡ଼ିଓ ମାନେ କେକ୍ ବଗେରା କଟିଂ କରୁଛନ୍ତି ତ ଭିଡ଼ିଓ ମୋ ପାଇଁ କରିବା ପାଇଁ ହବ ଯଦି ମୁଁ ଆପଣଙ୍କ ସହିତ ସେୟାର କରିବି, ନଚେତ ଆଉ କ'ଣ କରିପାରିବା। ଆଉ ହଁ, ତା ଫ୍ରିଜ୍ର ଚକୋଲେଟ୍ଟା କାହିଁ ମୁଁ ନା ସେଇଟା ୟୁଜ୍ କରିଥିଲି ତାର ଚକୋଲେଟ୍ଟା। ତ ଅନ୍ଧାର ଅନ୍ଧାର। ସୋ ଏଠିକି ଯିଏ ଆସିଛି, ସାମାନ ଏଗୁଡ଼ାକୁ ପରେ ରଖିବି ଭଲ ଭାବେ ପୋଛାପୋଛି କରିକି। ଚକୋଲେଟ୍ଟା ନା ସେଇଟା କ'ଣ ପିଠା ଖାଇଲା ଭଳି ଖାଉଛୁ, ଗରମ ଯେମିତି ଥିବ। ହଁ। ସୋ ଆପଣମାନେ ବି ଖାଇ ନିଅନ୍ତୁ ଆମ ତରଫରୁ ଚକୋଲେଟ୍, ଆଉ ଆମ ତରଫରୁ ମୋ ଭାଇ ଭାଉଜଙ୍କର ଯେଉଁ ବର୍ଥଡ଼େ କେକ୍ ବନେଇଥିଲି, ଆପଣମାନେ ବି ଖାଇ ନିଅନ୍ତୁ। ଆଉ କେମିତି ଲାଗିଲା କହିବେ, କିନ୍ତୁ ଆପଣ ନିଜେ ବନେଇକି ଖାଇଲେ ହିଁ ଜାଣିବେ। ତ ଏଇ ଲକଡାଉନରେ ତ ଇଚ୍ଛା ହୁଏ ନା, କ୍ରେଭିଂ ବଢ଼ିଯାଏ। ତ ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ସୋ ମୁଁ ଟିକେ ପରେ ମିଶୁଛି ତାହେଲେ।
ଗୋଡ଼ ଲାଗିଲା। ତମ ଶୁଣାରା ରୋବା।
ଆପଣ ଦେଖିପାରୁଥିବେ ମୋ କୋକୁଲ ମଧ୍ୟ ମୋ ଭାଇର ଗୋଡ଼ରେ ଅଛି, ବଟ୍ କ୍ୟାମେରାଟା ଟିକେ ମୁଭ୍ ହେଉଛି, କ'ଣ କରିବା ଆପଣ ବୁଝିପାରୁଥିବେ। ବ୍ଲଗିଂ ଏମିତି ତ ସମସ୍ତେ କରିପାରିବେନି ନା। ଇଏ ଆଉଥରେ ଗୋଟେ ଛୋଟ ବାବୁଡ଼ି କରିଛି, ତ ସେ ଏମିତି ହିଁ କରିଛି ଭିଡ଼ିଓ। ତ ଆପଣମାନେ ପ୍ଲିଜ୍ ମ୍ୟାନେଜ୍ କରିନିଅନ୍ତୁ। ଆଉ ତାଙ୍କେ କେକ୍ କଟିଂ ଟାଇମ୍ରେ କିଛି ବି କଲେନି। ମୁଁ କୋକୁଲକୁ ଭଲସେ ଦେଖିପାରୁନି, ଆପଣମାନଙ୍କୁ ଦେଖେଇ ମଧ୍ୟ ପାରୁନି। ସେ ମଧ୍ୟ ବସିଯାଇଛି, ଗୋଡ଼ ତାକୁ ଧରିକି ବସିଯାଇଛନ୍ତି। ସେ ତ ତାର ଶୋଇଛି, ସେ କ'ଣ ଜାଣିବ? ସେ ବହୁତ ମଜା କରୁଛି ଏଠି ଦେଖନ୍ତୁ। ତ ହେଇଗଲା ତାଙ୍କର କେକ୍ କଟିଂ।
ହଁ ବା, କାଟିଦେଲା ତ ସବୁ।
ପିଲା କାଟିଲା।
ତ ସେ ତ କାଟିଦେଲା ଆଉ ଚୋପଟା।
ଆପଣଙ୍କ ସହିତ ସେୟାର କରିଦେଲି ତାଙ୍କର ଭିଡ଼ିଓ। ଇଏ ହେଉଛି ଆମର ରାତିର ଡିନର। ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା କହିବେ।
ହେଇ ଅଭି, ମାନେ ରାତି ଅଧରେ ମାନେ କ'ଣ ଭିଡ଼ିଓ ଏଣ୍ଡ କରିବାନି କି? ତ ଏଇ ପ୍ରକାର କଲେ ହବନି। ଆରେ କ୍ୟାମେରା ପିଲା କଣ ହେଇଛନ୍ତି କରୁଛି, ଆପଣ ସେମିତି ଆସି ଯାଉଛନ୍ତି। ହଁ, ହେଇଗଲା। ଆଜି ଇଏ ବି ଆସିଲା ଭୂତ। ସୋ ଗାଇସ୍, ମୁଁ ଆପଣଙ୍କ ସହିତ ବହୁତ ସମୟ ପରେ କଥା ହେଉଛି, କାହିଁକିନା ରାତିରେ ଯେମିତି ଅଭିଙ୍କ ସହିତ ଦେଖେଇଲି, ଅଭି କହିଲେ 11ଟା ହେଲାଣି। ତ ଏବେ ମିନ୍ସ 9:30, 40 45ରେ ଏବେ ହିଁ ତାଙ୍କେ କେକ୍ କଟିଂ କଲେ। ଏମିତି କିଛି ନାହିଁ, ନର୍ମାଲି ମୁଁ ଯେଉଁ କେକ୍ଟା ବନେଇକି ଦେଇଥିଲା, ସେ କେକ୍ ହିଁ କଟିଂ କଲେ। ତ ଗୋଟେ ମିନିଟ୍, ହଁ, ସେଇ କେକ୍ ହିଁ କଟିଂ କଲେ। ତ ମୁଁ ଭିଡ଼ିଓ କଲ୍ରେ ଥିଲି। ଆଉ ହବ ଯଦି ସେ ଯଦି ଭିଡ଼ିଓ ସେଣ୍ଡ କରିବ, ତ ୟା ପୂର୍ବରୁ ହେଇପାରେ ମୁଁ ଦେଇପାରେ, ନହେଲେ ୟା ପରେ ଦେଇପାରେ। ଲକଡାଉନରେ କିଛି ଲାଗୁନି ଖାସ୍, ଯେଉଁ ସ୍ପେଶାଲ ଦିନ ଥିଲେ ବି କିଛି ଲାଗୁନି। ଆଜି ଅକ୍ଷୟ ତୃତୀୟାଟା, ବଟ୍ କିଛି ସ୍ପେଶାଲ ବାଲା ଫିଲିଂ ଆସୁନି। ତାଙ୍କର ଆନିଭର୍ସରୀ କିଛି ସ୍ପେଶାଲ ଆସୁନି। ଆଗକୁ ମୋ ଆନିଭର୍ସରୀ ଆସୁଛି, ଯେଉଁଠି ମୁଁ ବହୁତ ଏକ୍ସାଇଟେଡ଼ ଥାଏ 4-5 ଦିନ ଆଗରୁ, ବଟ୍ ଏଇଥର କିଛି ବି ନାହିଁ ଏକ୍ସାଇଟମେଣ୍ଟ। ପୁରା ଲକଡାଉନ ପୁରା ଏଇଟାକୁ ବି ଲକ୍ କରିସାରିଛି। ସୋ ଚାଲନ୍ତୁ, ଆପଣଙ୍କୁ ଆଜିର କେକ୍ ରେସିପି କେମିତି ଲାଗିଲା, ମୋ ଭାଇ ଭାଉଜଙ୍କର ସେଲିବ୍ରେସନ୍, ମାନେ ଛୋଟିଆ ସେଲିବ୍ରେସନ୍, ଆନିଭର୍ସରୀର ସେଲିବ୍ରେସନ୍ କେମିତି ଲାଗିଲା? ମୋ ବାବୁ ମଧ୍ୟ ରହିଥିଲା କୂଳରେ ତାଙ୍କର। ସୋ ଭିଡ଼ିଓ ଯଦି ସେଣ୍ଡ କରିବେ ତ ଅବଭିୟସଲି ଦେଖେଇବି, ନହେଲେ ମୁଁ ସ୍କ୍ରିନସଟ୍ ଗୋଟେ ଦୁଇଟା ନେଇଛି, ନହେଲେ ପିକ୍ ରଖିଥିବି, ପିକ୍ ନହେଲେ ଦେଇଦେବି ଆପଣମାନଙ୍କୁ, ଦେଖେଇ ନେବି। ସୋ ଚାଲନ୍ତୁ, ରହ ଧନ ପ୍ଲିଜ୍।
ଭୂତ ଚିକୁଥିଲା।
ହଁ ହେ, ଭୂତ ଝିକୁଥିଲା। ତମେ ଭୂତ ହେଇକି ଅଛ, ମୁଁ ବି ଭୂତ ହେଇକି ଅଛି। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଆମେ ଆଜି ଏଇଠି ଏଣ୍ଡ କରିବା। ଏମିତି ହେବା ନାହିଁ, ଏମିତି ହେବାର ନାହିଁ। ଚାଲନ୍ତୁ, ଆଜିର ଆମର ଏଇଠି ଭିଡ଼ିଓଟାକୁ ଏଣ୍ଡ କରିବା। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଆମେ ଆଜି ଏଇଠି ଏଣ୍ଡ କରିବା। ମୋ ଦୁଷ୍ଟୁ ଆଜି କେକ୍ ଖାଇଛି ନା, କେକ୍ ତା ମୁହଁରେ ଲାଗିଛି, ଆହୁରି ମୁଁ ଧୋଇକି ଆସିନି ନା। ଧନ, କେକ୍ କେମିତି ଥିଲା?
ଭଲ ଲାଗୁଥିଲା।
ଭଲ ଲାଗୁଥିଲା। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। କମେଣ୍ଟ କରିକି ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଚାଲନ୍ତୁ, ରହିଲି ଆଜି ଏଇଠି। ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। Bye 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 bye, love you all କରେ, ବାଏ।